ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ମାର୍କେଟକୁ ଯାଇଥିଲି, ବ୍ରୋକୋଲି ନେଇକି ଆସିଛି। ଆଜି ମୁଁ ବ୍ରୋକୋଲିଚିଲି ତିଆରି କରିବି। ଆପଣମାନେ ତିଆରି କରନ୍ତୁ, ରେସିପିଟା ବହୁତ ଭଲ ଲାଗେ ଖାଇବା ପାଇଁ। ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଆପଣଙ୍କୁ ଏ ରେସିପି ବହୁତ ଭଲ ଲାଗିବ, ପୁରା ୟମି, ପୁରା ଟେଷ୍ଟି ରେସିପି। ବହୁତ ଗୁଡ଼ିଏ ସାଙ୍ଗ ନନଭେଜ୍ ଖାଆନ୍ତିନି, ସେମାନେ ବି ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗିବ ରେସିପିଟା। ଚାଲନ୍ତୁ କିଚେନକୁ ଯିବା, ତିଆରି କରିବା। କ୍ୟାପ୍ସିକମ୍ କଟା, ଧନିଆ ପତ୍ର କଟା, ପିଆଜ ପତ୍ର କଟା, କଞ୍ଚା ଲଙ୍କା କଟା, ଅଦା ରସୁଣ ପେଷ୍ଟ, ବ୍ରୋକୋଲି କଟା, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଫୁଡ଼୍ କଲର୍, ଚାଇନା ସଲ୍ଟ, ଚିନି, ପିଆଜ କଟା, କର୍ଣ୍ଣଫ୍ଲାୱାର, ବେସନ, chilli sauce, tomato sauce, soya sauce, vinegar, ଛାଣିବା ପାଇଁ ତେଲ। ଆପଣମାନେ ଏବେ ସବୁ ସାମଗ୍ରୀ ଦେଖିଲେ। ଚାଲନ୍ତୁ ଚିଲି ବ୍ରୋକୋଲି ରୋଷେଇ ଆରମ୍ଭ କରିବା। ମୁଁ ବଡ଼ ଜାଗାରେ ବ୍ରୋକୋଲିକୁ ନେଇଯାଇଛି। ଭଲ ଭାବରେ ଗୋଳେଇବା। ଛୋଟ ଜାଗାରେ ଭଲ ଭାବରେ ଗୋଳେଇ ହେବନି। ବ୍ରୋକୋଲିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଗୋଲମରିଚ ଗୁଣ୍ଡ ପକାଇଲେ ଫ୍ଲେଭର ଭଲ ଆସିଥାଏ। ଲୁଣ ବଡ଼ ଚାମଚରେ ଚାମଚଟେ, ସୋୟା ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ, ଭିନେଗାର ଗୋଟେ ଚାମଚ, କର୍ଣ୍ଣଫ୍ଲାୱାର ବଡ଼ ଚାମଚରେ, ବେସନ ଗୋଟେ ବଡ଼ ଚାମଚରେ ଚାମଚଟେ ଦେଇଦେବା। ଫୁଡ଼୍ କଲର୍ ଟିକିଏ ପକାଇଦେବା ଭଲ କଲର୍ ଆସିବା ପାଇଁ। ବ୍ରୋକୋଲିକୁ ସବୁ ଗୋଳେଇ ଦେଲି, କେତେ ସୁନ୍ଦର ଗୋଳେଇ ଦେଲି। 10 ମିନିଟ୍ କଭର୍ କରି ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ବ୍ରୋକୋଲିକୁ ଛାଣିଦେବା। ତେଲ ଆମର ଗରମ ହେଇଗଲାଣି, ବ୍ରୋକୋଲି ଗୋଟେ ଗୋଟେ ପକାଇ ଛାଣିଦେବା। ହେଇଗଲାଣି, ଓଲଟ ପାଲଟ ଆମେ କରିଦେଲେ, ସିଝିଗଲାଣି ବ୍ରୋକୋଲି। ଏବେ କାଢ଼ିଦେବା। ତେଲ ପକାଇଦେଲି। ତେଲ ଏବେ ଗରମ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇକି ଭାଜିବା। ରେଡ଼ି ହେଇଗଲାଣି, କଞ୍ଚା ସ୍ମେଲ୍ ପଳେଇଲାଣି। କ୍ୟାପ୍ସିକମ୍ ପକାଇବି, ପିଆଜ କଟା ପକାଇବା। ପିଆଜ କଟାକୁ ଭଲ ଭାବରେ ଭାଜିବା। ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲାଣି, ଆମେ ଏବେ ସସ୍ ପକାଇବା। ଚିଲି ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଭିନେଗାର ଗୋଟେ ଚାମଚ, ଫୁଡ଼୍ କଲର୍ ପକାଇବା। ଫୁଡ଼୍ କଲର୍ ପକାଇଲେ ମାର୍କେଟ ଭଳିଆ କଲର୍ ଆସିବ। ଗୋଲମରିଚର ଗୁଣ୍ଡ ପକାଇବା, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଲୁଣ ଟେଷ୍ଟ ଅନୁସାରେ ପକାଇବେ। ସବୁକୁ ଭଲ ଭାବରେ ଗୋଳେଇ ଦେବା। କର୍ଣ୍ଣଫ୍ଲାୱାର ଯେଉଁ ପାଣିରେ ଗୋଳେଇକି ରଖିଥିଲେ ପକାଇଦେବା। ସାଙ୍ଗେ ସାଙ୍ଗେ ଚଲେଇବେ, ନହେଲେ ତଳୁ ବିଣ୍ଡା ବିଣ୍ଡା ହେଇକି ବସିଯିବ। କଞ୍ଚା ଲଙ୍କା କଟା ପକାଇବା।
ପିଆଜ ପତ୍ର କଟା କିଛି ପକାଇବା। ଭଲ ଭାବରେ ଗୋଳେଇବା। ଚିନି 1 ଚାମଚ ପକାଇବା। ଚାଇନା ସଲ୍ଟ 1 ପିଞ୍ଚ ପକାଇବା। ସବୁକୁ ଭଲ ଭାବରେ ଗୋଳେଇବା। କୋବି ଛଣା ସବୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇବା। ଆମର ହେଇଗଲା ବ୍ରୋକୋଲିଚିଲି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଲି। ଧନିଆ ପତ୍ର ପକାଇଦେବି। ପିଆଜ ପତ୍ରକୁ ପକାଇଦେବି। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବ୍ରୋକୋଲିଚିଲି। ରେଡ଼ି ହେଇଗଲା ଆମର ଚିଲି ବ୍ରୋକୋଲି। ଆପଣମାନେ ଘରେ ତିଆରି କରନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ କ'ଣ କ'ଣ ରେସିପି ଶିଖିବାର ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିଲେ ଆଉ ଶିଖିଲେ ବ୍ରୋକୋଲିଚିଲି କେମିତି ମୁଁ ତିଆରି କଲି, କ'ଣ କ'ଣ ସାମଗ୍ରୀ ପକାଇଲି। ଆପଣମାନେ ଘରେ ତିଆରି କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।